ବାଂଶପାଳ ଶୁଆକାଟିଠାରେ ବ୍ଲକ ସ୍ତରୀୟ ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଯୋଗିତା। କେନ୍ଦୁଝର ଜିଲ୍ଲା ବାଂଶପାଳ ଅନ୍ତର୍ଗତ ଶୁଆକାଟି ଖଣିଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବକୁ ଓଏମ୍ସି ଆଞ୍ଚଳିକ ଖଣି ପ୍ରବନ୍ଧକ ଅନୁରାଗ ଓଝା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଂଶପାଳ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଦେହୁରୀ, ଜିଲ୍ଲା ପରିଷଦ ସଦସ୍ୟ ଅରୁଣ ବାରିକ, ଓଏମ୍ସି ଆଞ୍ଚଳିକ ପ୍ରବନ୍ଧକ ବ୍ୟକ୍ତିଗତ ବରିଷ୍ଠ ଲକ୍ଷ୍ମଣ ହାନ୍ସଦା, ଗନ୍ଧମାର୍ଦ୍ଦନ Loading Agency and Cooperative Society ସଭାପତି ମାନସ ରଞ୍ଜନ ବାରିକ, ବରିଷ୍ଠ ନାଗରିକ ସୁଶାନ୍ତ ସାମଲ, ଭୁବନେଶ୍ୱର ଦାସ, ଆଞ୍ଚଳିକ ତିନୋଟି ପଞ୍ଚାୟତର ସରପଞ୍ଚ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ବାଂଶପାଳ ବ୍ଲକର ଜିପିଓ ମଧୁସୂଦନ ହେମ୍ବ୍ରମ, ପିଓ ଭବାନୀ ପ୍ରସାଦ ନନ୍ଦ, ଏପିଓ ତୁଷାରକାନ୍ତ ଦାସ ପରିଚାଳନା କରିଥିଲେ। ସ୍ଥାନୀୟ ଯୁବକ ସୁଶାନ୍ତ କୁମାର ଦାସ, ମୁନା ପାତ୍ର, ଅଜିତ ପରିଡ଼ା, ସରୋଜ ଦାସ, କିଶୋର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଏବଂ ଅତିଥିବୃନ୍ଦ ନିଜ ବକ୍ତବ୍ୟ ମାଧ୍ୟମରେ ଏହି ଗ୍ରାମାଞ୍ଚଳ କ୍ରୀଡ଼ା ଦ୍ୱାରା ଯୁବ କ୍ରୀଡ଼ା ପ୍ରେମୀମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ସହ ନୂତନ ଖେଳାଳି ସୃଷ୍ଟି କରିବ ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଟିରୁ ସନ୍ନ୍ୟାସ ସେଠୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।